ଆସନ୍ତାକାଲି ବାଚସ୍ପତି ନିର୍ବାଚନ। ଏନ୍ଡିଏ ସରକାର କାହାକୁ ବାଚସ୍ପତି ପ୍ରାର୍ଥୀ କରିବେ, ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। ମଧ୍ୟାହ୍ନରେ ନାମାଙ୍କନ ଦାଖଲ ରହିଛି, ତେଣୁ 10ଟାରୁ 11ଟା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାର୍ଥୀଙ୍କ ନାମ ଘୋଷଣା କରିପାରନ୍ତି। ଗତକାଲି ସନ୍ଧ୍ୟାରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଘରେ ଏନେଇ ବୈଠକ ବସିଥିଲା। ପ୍ରଥମେ ସନ୍ଧ୍ୟା 6ଟାରେ ଅମିତ ଶାହଙ୍କ ଘରେ ବିଜେପି ସଭାପତି ଜେପି ନଡ୍ଡା ପହଞ୍ଚିଥିଲେ। ପାଖାପାଖି ଘଣ୍ଟାଏ ଧରି କୁଆଡ଼େ ବୈଠକ ବସିଥିଲା। ଏହାପରେ ରାତି 9ଟା ବେଳେ 2.5 ଘଣ୍ଟା ଧରି ବୈଠକ ବସିଥିଲା ବୋଲି ସୂଚନା ରହିଛି। ବାଚସ୍ପତି ରେସ୍ରେ ଚାରିଜଣଙ୍କ ନାଁ ଆଗରେ ରହିଛି। ଡି ପୁରନ୍ଦେଶ୍ୱରୀ, ଓମ୍ ବିର୍ଲା, ଭର୍ତ୍ତୃହରି ମହତାବ, ରାଧାମୋହନ ସିଂଙ୍କୁ ନେଇ ଏବେ ଚର୍ଚ୍ଚା ଚାଲିଛି। 2014ରେ ସୁମିତ୍ରା ମହାଜନ ମୋଦି ସରକାରର ବାଚସ୍ପତି ହୋଇଥିଲେ। ଏହାପରେ 2019ରେ ଓମ୍ ବିର୍ଲା ହୋଇଥିଲେ। ଏବେ 2024ରେ କାହାକୁ ପ୍ରାର୍ଥୀ କରିବ ବିଜେପି, ତା ଉପରେ ରହିଛି ସଭିଙ୍କ ନଜର। ବାଚସ୍ପତି ପଦ ନିଜ ପାଖରେ ରଖି ଉପବାଚସ୍ପତି ପଦକୁ ସହଯୋଗୀ ଦଳ ଟିଡିପି କିମ୍ବା ଜେଡିୟୁକୁ ଦେଇପାରେ ବିଜେପି। ଯେହେତୁ ଟିଡିପି ବାଚସ୍ପତି ଆସନ ପାଇଁ ମୁଲଚାଲ କରୁଛି, ଏହାକୁ ଦେଖି ପୁରନ୍ଦେଶ୍ୱରୀଙ୍କୁ ବିଜେପି ପ୍ରାର୍ଥୀ କରିବାର ସମ୍ଭାବନା ରହିଛି। କାରଣ ପୁରନ୍ଦେଶ୍ୱରୀ ମଧ୍ୟ ଆନ୍ଧ୍ରପ୍ରଦେଶରୁ ପ୍ରତିନିଧିତ୍ୱ କରୁଛନ୍ତି। ସେହିପରି ଓମ୍ ବିର୍ଲା ଗତଥର ଲୋକସଭାକୁ ଭଲ ଭାବେ ପରିଚାଳନା କରିଥିଲେ। ସେହିପରି ଭର୍ତ୍ତୃହରି ମହତାବ ଏବେ କାମଚଳା ବାଚସ୍ପତି, ସଂସଦରେ ବରିଷ୍ଠ ସାଂସଦ, ଅଭିଜ୍ଞତା ମଧ୍ୟ ରହିଛି। ଓଡ଼ିଶାରୁ ବିଜେପି ଭଲ ପ୍ରଦର୍ଶନ କରିଛି, କିନ୍ତୁ ମନ୍ତ୍ରୀ 3 ଜଣ ରହିଛନ୍ତି। ଏପରି ସ୍ଥିତିରେ ବାଚସ୍ପତି ଆସନ ଦେଇପାରେ ଦଳ। ରାଧାମୋହନ ସିଂ ବିହାରରୁ ପ୍ରତିନିଧିତ୍ୱ କରୁଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ଦଳର ସେ ଜଣେ ବରିଷ୍ଠ ସାଂସଦ। ଏଣୁ ଆଜି ଜଣାପଡ଼ିବ ଯେ କାହା ନାଁ ଉପରେ ମୋହର ଲାଗୁଛି। ତେବେ କିଏ ହେବେ ବାଚସ୍ପତି? ଆନ୍ଧ୍ରପ୍ରଦେଶରୁ ବିଜେପି ସଭାପତି ଅଛନ୍ତି ଡି ପୁରନ୍ଦେଶ୍ୱରୀ। ତାଙ୍କ ନାଁ ସବୁଠୁ ଆଗରେ ରହିଛି ଚର୍ଚ୍ଚାରେ। ଦକ୍ଷିଣ ଭାରତରେ ରହିଛି ତାଙ୍କର ବେଶ ପ୍ରଭାବ। ତାଙ୍କ ନାଁ ଉପରେ ମୋହର ବାଜିପାରେ, ଏନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ରେସ୍ରେ ସିଏ ମଧ୍ୟ ଅଛନ୍ତି, ମହିଳା ଚେହେରା ଅଛନ୍ତି। ଏନ୍ ଟି ରାମାରାଓଙ୍କ ସେ ହେଉଛନ୍ତି ଝିଅ, ବଡ଼ ମାଇଲେଜ ଦେଇପାରେ ଯେହେତୁ ତାଙ୍କର ଏକ ପ୍ରଭାବ ରହିଛି। ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ମଧ୍ୟ ସମ୍ପର୍କୀୟ ସେ। ଟିଡିପି ଯେହେତୁ ଏନ୍ଡିଏର ସହଯୋଗୀ ଦଳ ଅଛି, ତେଣୁ ଗୋଟେ ପ୍ରକାର ତାଙ୍କ ନାଁ ଆଗକୁ ଆସୁଛି। ଓଡ଼ିଶା ବିଜେପିର ସେ ଥିଲେ ପ୍ରଭାରୀ। ଓଡ଼ିଶାରେ ଯେଉଁଭଳି ଭାବେ ବିଜେପିର ପ୍ରଦର୍ଶନ ରହିଛି, ଏସବୁକୁ ମଧ୍ୟ ସାମ୍ନାକୁ ନଜରକୁ ନେଇପାରେ ବିଜେପି। ତେଣୁ ଡି ପୁରନ୍ଦେଶ୍ୱରୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେହିପରି ଓମ୍ ବିର୍ଲାଙ୍କ ନାଁ ମଧ୍ୟ ରହିଛି, ପୂର୍ବରୁ ମଧ୍ୟ ସମ୍ଭାଳି ସାରିଛନ୍ତି ସେହି ପଦ, ରାଜସ୍ଥାନରୁ ପ୍ରତିନିଧିତ୍ୱ କରୁଛନ୍ତି। ଯେଉଁଭଳି ଭାବରେ ଗତଥର ସେ ପରିଚାଳନା କରିଥିଲେ, ତାଙ୍କ ନାଁ ମଧ୍ୟ ପୁଣି ଥରେ ଆଲୋଚନାକୁ ଆଉଛି। ଅନ୍ତିମ ଲୋକସଭାରେ ସେ ବାଚସ୍ପତି ଥିଲେ ଏବଂ ଯେଉଁଭଳି ଭାବେ ଗୃହ ପରିଚାଳନା କରିଥିଲେ ସମସ୍ତେ ଜାଣିଥିବେ। ତେଣୁ ବିଜେପି ହୁଏତ ତାଙ୍କ ଉପରେ ଆଉ ଥରେ ଭରସା କରିପାରେ। ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ସେ ବିଶ୍ୱସ୍ତ ମଧ୍ୟ। ତେଣୁ ଓମ୍ ବିର୍ଲାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ବାଚସ୍ପତି ରେସ୍ରେ ସେ ମଧ୍ୟ ଆଗରେ ରହିଛନ୍ତି। ଜଣେ ମିଷ୍ଟଭାଷୀ ରାଜନେତା ଭାବରେ ସେ ବେଶ ପରିଚିତ। ତେଣୁ ଓମ୍ ବିର୍ଲାଙ୍କ ନାଁ ମଧ୍ୟ ରେସ୍ରେ ରହିଛି। ଚାରିଜଣଙ୍କ ମଧ୍ୟରୁ ସେ ମଧ୍ୟ ରହିଛନ୍ତି। ବିରୋଧୀ ଦଳର ନେତାଙ୍କ ସହିତ ତାଙ୍କର ମଧ୍ୟ ସୁସମ୍ପର୍କ ରହିଛି। ତେଣୁ ଓମ୍ ବିର୍ଲାଙ୍କ ନାଁ ହୁଏତ ଆଜି ଘୋଷଣା ହୋଇପାରେ। ସେପରି ନଜର ପକାଇବା ଭର୍ତ୍ତୃହରି ମହତାବ, କଟକରୁ ସାଂସଦ, ବର୍ତ୍ତମାନ ସମୟରେ ବିଜେପିରେ ଅଛନ୍ତି, ସଂସଦର ବରିଷ୍ଠ ସାଂସଦ। ସେ ପ୍ରୋଟେମ୍ ସ୍ପିକର ଭାବେ ଶପଥ ପାଠ କରାଉଛନ୍ତି। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଏବଂ ବିଜେପିରେ ସାମିଲ ହେବା ପରେ ମଧ୍ୟ ସେ ସାଂସଦ ଭାବେ ପୁଣି ଥରେ ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କ ନାଁ ଉପରେ ମଧ୍ୟ ମୋହର ବାଜିପାରେ। ମୋଟ 7 ଥର ଲୋକସଭାକୁ ସେ ନିର୍ବାଚିତ ହୋଇଛନ୍ତି। ବିଜେପି ତାଙ୍କ ଉପରେ ଭରସା କରିପାରେ। ଯେହେତୁ ଓଡ଼ିଶା ବର୍ତ୍ତମାନ ସମୟରେ ବିଜେପି ଏବଂ ପ୍ରଧାନମନ୍ତ୍ରୀଙ୍କ ଫୋକସରେ ରହିଛି, ତେଣୁ ଓଡ଼ିଶାରୁ ଜଣେ ଚେହେରା ପ୍ରତିନିଧିତ୍ୱ କରିପାରନ୍ତି, ବାଚସ୍ପତି ପଦ ମିଳିପାରେ, ଇଏ ଆଶା ମଧ୍ୟ ରହିଛି। ଓଡ଼ିଶାରୁ ବିଜେପି ଭଲ ପ୍ରଦର୍ଶନ କରିଛି, ତେଣୁ ଭର୍ତ୍ତୃହରି ମହତାବଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ବାଚସ୍ପତି ରେସ୍ରେ ଅନେକ ନାଁ, କାହା ନାଁ ଉପରେ ବାଜିବ ମୋହର ତା ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ମୋଦି ଶାହାଙ୍କ ଅନ୍ୟତମ ନିକଟତମ ରହିଛନ୍ତି ଭର୍ତ୍ତୃହରି ମହତାବ। ମହତାବକୁ ନେଇକି ଅନେକ ଚର୍ଚ୍ଚା। ପ୍ରୋଟେମ୍ ସ୍ପିକର ଅଛନ୍ତି, ବର୍ତ୍ତମାନ ସମୟରେ ଶପଥ ପାଠ କରାଉଛନ୍ତି। ଆଉ ଅନ୍ୟ ଯେଉଁ ନାଁ ଚର୍ଚ୍ଚା ହେଉଛି ସେ ହେଉଛି ରାଧାମୋହନ ସିଂଙ୍କ ନାଁ। ମୋଦି ସରକାରରେ କୃଷିମନ୍ତ୍ରୀ ଥିଲେ ସେ, ତାଙ୍କ ନାଁ ମଧ୍ୟ ଏବେ ଚର୍ଚ୍ଚାରେ ଆଗରେ ରହିଛି। ତାଙ୍କୁ ମଧ୍ୟ ନେଇ ଚର୍ଚ୍ଚା ହେଉଛି। ବିହାରରୁ ପ୍ରତିନିଧିତ୍ୱ କରୁଛନ୍ତି। ଯେହେତୁ ନୀତିଶ କୁମାରଙ୍କ ସହିତ ଏନ୍ଡିଏରେ ସେ ସହଯୋଗୀ ଅଛନ୍ତି, ନୀତିଶ କୁମାର ମଧ୍ୟ ଦାବି କରିପାରନ୍ତି ବାଚସ୍ପତି ପଦ ପାଇଁ। କିନ୍ତୁ ରାଧାମୋହନ ସିଂଙ୍କ ନାଁ ଯଦି ଆଗକୁ ଆସେ, ହୁଏତ ଜେଡିୟୁକୁ ଶାନ୍ତ କରିପାରେ ବିଜେପି। ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି ରାଧାମୋହନ ସିଂ, ତ ରାଧାମୋହନକୁ ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତ କିଏ ହେବେ ବାଚସ୍ପତି? ଚାରି ଚାରୋଟି ନାଁ, ଇଏ ଚାରି ଜଣଙ୍କ ଭିତରୁ ଜଣଙ୍କୁ ବାଛିପାରେ ବିଜେପି ନା କୌଣସି ସରପ୍ରାଇଜ କାର୍ଡ ଖେଳିପାରେ, କାହିଁକିନା ଅନେକ ଥର ଆକଳନ ଭୁଲ ପ୍ରମାଣିତ କରିଛନ୍ତି ନରେନ୍ଦ୍ର ମୋଦି। ନୂଆ ଚେହେରା ସାମ୍ନାକୁ ଆସିଛି। ତ ଡି ପୁରନ୍ଦେଶ୍ୱରୀ, ଓମ୍ ବିର୍ଲା, ଭର୍ତ୍ତୃହରି ମହତାବ ଏବଂ ରାଧାମୋହନ ସିଂଙ୍କ ମଧ୍ୟରୁ କିଏ ହେବେ ବାଚସ୍ପତି, ନା କୌଣସି ନୂଆ ନାଁ ବା ସରପ୍ରାଇଜ କାର୍ଡ ଖେଳିପାରେ ବିଜେପି, ତା ଉପରେ ସଭିଙ୍କ ନଜର ରହିଛି। ତ ନିହାତି ଭାବେ କିଏ ହେବେ ବାଚସ୍ପତି ଆଜି ଘୋଷଣା ହେବ, ଏନେଇକି ଚାଲିଛି ଆଲୋଚନା। ଗତକାଲି ବୈଠକ ବସିଥିଲା, ଅନେକ ସମୟ ଯାଏଁ ବୈଠକ ବସିଥିଲା। ତ ଚାରି ଚାରୋଟି ନାଁ ଡି ପୁରନ୍ଦେଶ୍ୱରୀ, ଓମ୍ ବିର୍ଲା, ଭର୍ତ୍ତୃହରି ମହତାବ ଏବଂ ରାଧାମୋହନ ସିଂ। ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ କାହା ନାଁ ଉପରେ ମୋହର ବାଜୁଛି। ଜଣେ ମହିଳାଙ୍କୁ ପୁଣି ଥରେ ଦେଖିବାକୁ ମିଳିବ ବାଚସ୍ପତି ପଦରେ, କିମ୍ବା ପୁଣି ଥରେ ଓମ୍ ବିର୍ଲା ରିପିଟ୍ ହୋଇପାରନ୍ତି, ନା ଭର୍ତ୍ତୃହରି ମହତାବ ଯେହେତୁ ବିଜେପିର ଫୋକସ୍ରେ ଓଡ଼ିଶା ରହିଛି ତାଙ୍କୁ ସୁଯୋଗ ମିଳିପାରେ, ନା ରାଧାମୋହନ ସିଂ ଯିଏକି ବିଜେପିରେ ବେଶ ଚର୍ଚ୍ଚିତ ନା ତାଙ୍କୁ ମଧ୍ୟ ସୁଯୋଗ ମିଳିପାରେ। ଏନେଇକି ଚର୍ଚ୍ଚା ଆଲୋଚନା ଏବଂ ଗୋଟେ ପ୍ରକାର ନଜର ରହିଛି ସଭିଙ୍କର। ପ୍ରଥମେ ଗତକାଲି ସନ୍ଧ୍ୟାରେ ଅନେକ ସମୟ ଯାଏଁ ଶାହାଙ୍କ ଘରେ ବୈଠକ ବସିଥିଲା। ଅମିତ ଶାହ ରଣନୀତିକାର, ବିଜେପିର ଚାଣକ୍ୟ ଭାବେ ଯିଏ ପରିଚିତ, ସେ କାହା ନାଁ ଉପରେ ମୋହର ମାରିବେ ସେ ନେଇକି ଆଲୋଚନା କରାଯାଇଥିଲା। ସନ୍ଧ୍ୟା 6ଟାରେ ଅମିତ ଶାହାଙ୍କ ଘରେ ବିଜେପି ସଭାପତି ଜେପି ନଡ୍ଡା ଗତକାଲି ଆଲୋଚନା କରିଥିଲେ। ଘଣ୍ଟେ ଧରି ଆଲୋଚନା ହୋଇଥିଲା ରଣନୀତିକାର। ତ କାହା ନାଁ ଉପରେ ବାଜିବ ମୋହର ସେ ନେଇ ସମସ୍ତଙ୍କ ନଜର ରହିଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେହେତୁ ବାଚସ୍ପତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ କହିପାରିବା, ପଦ କହିପାରିବା, ଇଏ ପଦ ବିଜେପି ନିଜ ପାଖରେ ରଖିବ ବୋଲି ଅନେକ ଚର୍ଚ୍ଚା ହେଉଛି, ଚାରୋ ଚାରୋଟି ନାଁ ସାମ୍ନାକୁ ଆସୁଛି। ଆପଣଙ୍କୁ କ'ଣ ଲାଗୁଛି, ଏଇ ନାଁ ଭିତରୁ ଜଣଙ୍କ ନାଁ ସାମ୍ନାକୁ ଆସିବ ନା ବିଜେପି କିମ୍ବା ନରେନ୍ଦ୍ର ମୋଦି ଏକ ସରପ୍ରାଇଜ କାର୍ଡ ଖେଳିପାରନ୍ତି? ତ ଆମ ସହିତ ଶ୍ରୀଯୁକ୍ତ ଦାସ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଆଜି ଯେଉଁ ବାଚସ୍ପତି ନାଁକୁ ନେଇକି ଚର୍ଚ୍ଚା ହେଉଛି, ଆଉ କିଛି ସମୟ ପରେ ନାଁ ଘୋଷଣା କରିପାରନ୍ତି, ଚାରି ଚାରୋଟି ନାଁ ସାମ୍ନାକୁ ଆସୁଛି, ଆପଣଙ୍କୁ କ'ଣ ଲାଗୁଛି ଇଏ ମାନଙ୍କ ଭିତରୁ କାହାକୁ ଚୁଜ୍ କରାଯାଇପାରେ କିମ୍ବା ଏକ ସରପ୍ରାଇଜ କାର୍ଡ ଖେଳିପାରନ୍ତି ନରେନ୍ଦ୍ର ମୋଦି?
ନାଇଁ, ଦେଖନ୍ତୁ, ଆମର ଯାହା ପରମ୍ପରା, ସାଧାରଣତଃ ଶାସକ ଦଳର ବା ଶାସକ ମେଣ୍ଟର ଲୋକ ବାଚସ୍ପତି ହେବେ। କିନ୍ତୁ ଯଦି ଆମେ ଏଥର ଲୋକସଭାରେ ଗୋଟେ ସହମତି ଭିତ୍ତିରେ ସରକାର ଚାଲିବାକୁ ଚାହୁଁଛୁ, ପାର୍ଲାମେଣ୍ଟକୁ ଚଲେଇବାକୁ ଚାହୁଁଛୁ, କାରଣ ବିରୋଧୀ ପକ୍ଷର ଶକ୍ତି ମଧ୍ୟ ବହୁତ ବଢିଛି, ତାହେଲେ ବିରୋଧୀ ପକ୍ଷ କେବେ ଚାହିଁବେନି ଯେ ଓମ୍ ବିର୍ଲା ହୁଅନ୍ତୁ ବୋଲି। କିନ୍ତୁ ନରେନ୍ଦ୍ର ମୋଦି ଚାହିଁବେ ଓମ୍ ବିର୍ଲା ହୁଅନ୍ତୁ, କାରଣ ଆପଣ ଦେଖନ୍ତୁ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କୁ ଯେପରି ଭାବେ ମନୋନୀତ କରିଛନ୍ତି, ଗଲା ମନ୍ତ୍ରିମଣ୍ଡଳରେ ଯାହାର ଯୋଉ ବିଭାଗ ଥିଲା ତାକୁ ସେଇ ବିଭାଗ ଦେଇଛନ୍ତି। ସେ ଗୋଟେ ଇମ୍ପ୍ରେସନ ଦଉଛନ୍ତି ମୁଁ ହାରିନି, ମୋର ଏଇଟା କଣ୍ଟିନ୍ୟୁ ଆଡମିନିଷ୍ଟ୍ରେସନ, ମୋ ଶାସନ ଚାଲିଛି। ତ ସେଇ ଦୃଷ୍ଟିରୁ ସେ ବିର୍ଲାଙ୍କୁ ଯଦି କରିଦଉଛନ୍ତି ତାଙ୍କର କଣ୍ଟିନ୍ୟୁଟା ରହୁଛି। ଏବଂ ଓମ୍ ବିର୍ଲାଙ୍କର ଆଚରଣ ଗଲା ପାର୍ଲାମେଣ୍ଟରେ ଯାଇଥିଲା, ସେଥିରେ ବିରୋଧୀ ପକ୍ଷ ଚାହାନ୍ତିନି। ଅପର ପକ୍ଷରେ ଆପଣ ଦେଖିବେ ଟିଡିପି ମଧ୍ୟ ଶେଷ ପର୍ଯ୍ୟନ୍ତ ଟିଡିପି ରାଜି ହେଇନଥିଲା। ସେ ଚାହୁଁଥିଲା ଏନଡିଏରେ ଜଣେ ହୁଅନ୍ତୁ, ସେ ଚାହୁଁଥିଲେ ନିଜ ଦଳର ଲୋକ ହୁଅନ୍ତୁ, ତାହେଲେ ଭବିଷ୍ୟତ ତାଙ୍କ ଦଳକୁ କେହି ଭାଙ୍ଗିବା କାର୍ଯ୍ୟ କରିପାରିବେନି। କିନ୍ତୁ ମୁଁ ତ ଭାବୁଛି ଯେମିତି ବିଜେପିର ହିଁ ହବ। ଏବଂ ଯଦି ବିର୍ଲା ନ ହୁଅନ୍ତି ଆପଣ ଦେଖିବେ ତାହେଲେ ଆଉ ଯୋଉ ନାଁ ଗୁଡ଼ିକ ଅଛି ସେଥିରେ ରାଧାମୋହନ ସିଂହ ନାଁ ଅଛି, ରାଜସ୍ଥାନରେ ଆଉ ଜଣେ ବିଧାୟକ ସାଂସଦଙ୍କ ନାଁ ଅଛି ଯିଏ ମଧ୍ୟ ବହୁତ ବର୍ଷ ରହିଲେଣି, ସେ ଜଣେ ବଡ଼ ପ୍ରମିନେଣ୍ଟ ଲୟାର, ଆଗରୁ ମନ୍ତ୍ରୀ ଥିଲେ। ଏବଂ ଆଉ ଜଣେ ଅଛି ବୀରେନ୍ଦ୍ର ସିଂଙ୍କ ନାଁ ଅଛି, ଯିଏକି ଆମର ଓଡ଼ିଶାର ପ୍ରଭାରୀ ଥିଲେ ବିଜେପିର, ସେ କଂଗ୍ରେସରେ ମଧ୍ୟ ପଦବୀ ଥିଲେ। ଆଙ୍କର ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ଶାଳୀ କହିବା, ସିଷ୍ଟର ଇନ୍ ଲ ବୋଲି କହିବା। ତେଣୁ ସେଇ ହିସାବରେ କିଏ ହେଲେ ମଧ୍ୟ ଟିଡିପି ହୁଏତ ବିରୋଧ କରିବନି, ବିରୋଧ କରିବାଟା ଠିକ ଅଛି। କିନ୍ତୁ ମୁଁ ଭାବୁଛି ଏଇ ନାଁ ଭିତରୁ ବିର୍ଲା ନାଁ ଟିକେ, କିନ୍ତୁ ବିରୋଧୀ ପକ୍ଷ କେବେ ଚାହିଁବେନି ବିର୍ଲା, ଓମ୍ ବିର୍ଲା ହୁଅନ୍ତୁ ବୋଲି। କାରଣ ଓମ୍ ବିର୍ଲାଙ୍କର ଯୋଉ ଆଚରଣ ଗଲା ଲୋକସଭାରେ, ବିରୋଧୀ ପକ୍ଷ ନିଶ୍ଚିତ ଭାବରେ ଗୋଟିଏ ନାଁକୁ ବିରୋଧ କରିବେ। ବିରୋଧ କରିବା ମାନେ ବିରୋଧକୁ ସେ ହରେଇଦେବେ ମୁଁ କହୁନି, କିନ୍ତୁ ତାଙ୍କର ମତ ନିଶ୍ଚୟ ବିରୋଧ କରିବେ, ସେ ହେଲେ ଓମ୍ ବିର୍ଲାଙ୍କ ନାଁ।
ନିହାତି ଶ୍ରୀଯୁକ୍ତ ଦାସ, ଅନେକ କଥା ଆସୁଛି, ଭର୍ତ୍ତୃହରି ମହତାବଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ପ୍ରୋଟେମ୍ ସ୍ପିକର ଅଛନ୍ତି, ଯେହେତୁ ମୋଦିଙ୍କର ଫୋକସରେ ଓଡ଼ିଶା ରହିଛି, ଓଡ଼ିଶାରେ ବିଜେପି ଭଲ ପ୍ରଦର୍ଶନ ମଧ୍ୟ କରିଛି, ଆପଣଙ୍କୁ ଲାଗୁଛି ଭର୍ତ୍ତୃହରି ମହତାବଙ୍କ ନାଁ ଉପରେ ମୋହର ବାଜିପାରେ?
ନାଇଁ, ଭର୍ତ୍ତୃହରି ମହତାବ ଯଦି ହୁଅନ୍ତି ତାହେଲେ ମଧ୍ୟ ମୁଁ ଭାବୁଛି ସମସ୍ତେ ରାଜି ହେବେ, କିଛି ଅସୁବିଧା ନାହିଁ। କାରଣ ଭର୍ତ୍ତୃହରି ମହତାବଙ୍କର ପାର୍ଲାମେଣ୍ଟ ରେକର୍ଡ ଭଲ। ପାର୍ଲାମେଣ୍ଟରେ ଜଣେ ଭଦ୍ର ପାର୍ଲାମେଣ୍ଟ ମେମ୍ବର ସଦସ୍ୟ ଭାବେ ତାଙ୍କର ଗୋଟେ ସୁଖ୍ୟାତି ଅଛି, ବହୁତ ଥର ବି ରହିଲେଣି, ସ୍ପିକର ବି ହେଇପାରିବେ, ଯୋଗ୍ୟତା ବି ଅଛି। କଥା ହଉଛି ସେ କିନ୍ତୁ ଗୋଟେ ହାର୍ଡକୋର ବିଜେପି ନୁହନ୍ତି। ସେଇ ହିସାବରେ ବିଜେପି କେତେ ତାଙ୍କୁ ଟ୍ରଷ୍ଟ କରିବ ମୁଁ ଜାଣିନି।
କିନ୍ତୁ ଯଦି ତାଙ୍କୁ କରାଯାଏ, ମୁଁ ଭାବୁଛି ଅନ୍ୟମାନେ ଏଗ୍ରି କରିପାରିବେ, କିଛି ଅସୁବିଧା ହବ ନାହିଁ। ଭର୍ତ୍ତୃହରି ମହତାବଙ୍କ ନାଁ ଆସିଲେ ମଧ୍ୟ ଓଡ଼ିଶାବାସୀ ମଧ୍ୟ ଖୁସି ହେବେ, କାରଣ ଓଡ଼ିଶାରୁ 20 ଜଣ ଲୋକସଭା ସାଂସଦ ଯାଇଥିଲେ ମଧ୍ୟ ସେଇ ପୂର୍ବ 2 ଜଣ ମନ୍ତ୍ରୀଙ୍କ ବ୍ୟତୀତ ଓଡ଼ିଶାରୁ ଆଉ କେହି ନାହାନ୍ତି ନା। ତେଣୁ ଓଡ଼ିଶାରେ ଗୋଟେ ଅସନ୍ତୋଷ ଅଛି।
ତ ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଯାହା ଆପଣ କହୁଛନ୍ତି ଯେ ଭର୍ତ୍ତୃହରି ମହତାବଙ୍କ ନାଁକୁ ମଧ୍ୟ ମୋହର ବାଜିପାରେ, ହୁଏତ ଚର୍ଚ୍ଚା ହେଉଛି, କିନ୍ତୁ ଓମ୍ ବିର୍ଲା ବର୍ତ୍ତମାନ ସମୟରେ ଅଧିକ ଆଗରେ ରହିଛନ୍ତି ଏ ରେସ୍ରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ଆସନ୍ତାକାଲି ବାଚସ୍ପତି ନିର୍ବାଚନ ରହିଛି, ଏନ୍ଡିଏ ସରକାର କାହାକୁ ବାଚସ୍ପତି ପ୍ରାର୍ଥୀ କରିବ ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ।